ଓଡ଼ିଆ ସିରିଏଲ୍ ଅଭିନେତା ତରୁଣ ଅର୍ଥାତ୍ ଦେବ ମହାନ୍ତିଙ୍କର ପରିବାର, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ତରୁଣ ଅର୍ଥାତ୍ ଦେବ ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତାଙ୍କର କେଉଁ ସିରିଏଲ୍ କିମ୍ବା ଆଲବମ୍ଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ସିରିଏଲ୍ ଅଭିନେତା ତରୁଣଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାରିଣୀର ତାରା ସିରିଏଲରେ ତରୁଣ କ୍ୟାରେକ୍ଟରରେ ଅଭିନୟ କରୁଥିଲେ, ଯାହାଙ୍କର ପ୍ରକୃତ ନାମ ରହିଛି ଦେବ ମହାନ୍ତି। ତେବେ ଆପଣମାନେ ଆଜିର ଭିଡ଼ିଓରେ ଦେବଙ୍କର ସବୁ କିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ, ଦେବଙ୍କର କ୍ୟାରିୟର ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଛୋଟବେଳରୁ ଦେବଙ୍କର ପାଠପଢ଼ା ସହିତ ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ପ୍ରଥମ ଥର ପାଇଁ ସରଗମ ସିରିଏଲ ଅଭିନୟ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପରବର୍ତ୍ତୀ ସମୟରେ ଏହାପରେ ଅନେକ ସାରା ସିରିଏଲ ଆଲବମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ବହୁତ ସାରା ସିରିଏଲ ଆଲବମରେ ଅଭିନୟ କରିଥିବା ଦେଖିଥିବେ। ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ବେଶ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଦେବଙ୍କର ଘର ରହିଛି ଭୁବନେଶ୍ୱରଠାରେ। ସେ ହେଉଛନ୍ତି ତାଙ୍କ ବାପା ମାଙ୍କର ଲାଡଲା ପୁଅ। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦେବଙ୍କର ବାପା ମା, ଯାହାଙ୍କୁ ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତା ଦେବ, ଯିଏକି ଖୁବ୍ କମ୍ ସମୟ ମଧ୍ୟରେ, ଖୁବ୍ କମ୍ ସିରିଏଲ ଆଲବମ୍ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ଫ୍ୟାନ୍ ମାନେ ମଧ୍ୟ ତାଙ୍କ ନାଁରେ ଅନେକ ସାରା ପ୍ରୋଫାଇଲ୍ ଆଇଡି କ୍ରିଏଟ୍ କରିଛନ୍ତି। ଏଭଳି ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି ଦେବ। ଆପଣମାନେ ସମସ୍ତେ ତାଙ୍କ ଲୁକ୍କୁ, ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଫ୍ରେଣ୍ଡସ୍, ଏଥିଲା ଆଜି ଭିଡ଼ିଓ। ଆପଣମାନେ ମଧ୍ୟରୁ ଯେଉଁମାନେ ଦେବଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚୟ କମେଣ୍ଟ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।